ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏଇ ବସ୍ତି ବାସିନ୍ଦା। ଆଉ ତାଙ୍କର ବିଭିନ୍ନ ସୁବିଧା ଅସୁବିଧା କେହି ପ୍ରଶାସନିକ ଶୁଣୁନାହାନ୍ତି। ଚାଲନ୍ତୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତ ଭୁବନପୁର ଗ୍ରାମ ବାସିନ୍ଦା, ଆଉ ସେଥିରେ ରୋଡ଼ ସାଇଡ଼ରେ ଅଛନ୍ତି କିଛି ବସ୍ତି ବାସିନ୍ଦା। ସେଥିରୁ ବହୁତ ମୌଳିକ ସୁବିଧାରୁ ବଞ୍ଚନ୍ତି। ମା, ଆପଣଙ୍କ ପରିଚୟଟା ଦେବେ?
ପରିଚୟ?
ଆଜ୍ଞା।
ମୋ ନାଁଟା ଦେବି?
ଆଜ୍ଞା।
ମୋ ନାଁ ରାଜଶ୍ରୀ ଦାସ।
ମା, ଦେଖିବା ଯେ ଆପଣ ଏଠି କେତେ ବର୍ଷ ହେଲା ଧରି ରହିଲେଣି?
ମୁଁ ରହିଲାଣି 35 ବର୍ଷ।
35 ବର୍ଷ ରହିଲେ। କ'ଣ ସବୁ ସରକାରଙ୍କର ସୁବିଧା ଆପଣଙ୍କୁ ମିଳିଛି?
ସରକାରଙ୍କର ସୁବିଧା ଆମକୁ କିଛି ମିଳିନି। ଆଉ ଖାଲି ଯାହା ମିଳିଛି ରାସନ କାର୍ଡ଼ଟା ମିଳିଛି, ଆଉ ପାଣି ହେଲେ ଦେଇନାହାନ୍ତି, ଆଉ ନାଇନ୍ ଦେଇଦେଇଛି ଯେ ନାଇନ୍ରେ ତାର ବନ୍ଧା ହେଇନି।
ଆଉ ସବୁ କ'ଣ ସବୁ?
ଆଉ ଛୁଆ ପିଲା ଆମର ଯଦି ଏଇଠି ସ୍କୁଲ କି ଅଙ୍ଗନବାଡ଼ି ହେତା, ଆମର ଛୁଆ ପିଲା ଏଇଠି ପଢ଼ତେ। ଆମର ତ ଏଇଠି ଅଙ୍ଗନବାଡ଼ି ହେଉନି, ଆମ ଛୁଆ ପିଲା ଯାଇପାରୁନାହାନ୍ତି। ଆମ ଛୁଆ ପିଲା ଏଇଠି ମୂର୍ଖ ହେଇକିରି ଅଛନ୍ତି।
ଯାହାକି ମା କହୁଥିଲେ ଯେ ସେ ବିଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେଥିରୁ ସେମାନେ ବାଦ ପଡ଼ୁଛନ୍ତି କାହିଁକି? ଚାଲନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ମା, ଆପଣ କ'ଣ କହିବେ ଯେ ଏଠି ଆପଣ ଏତେ ବର୍ଷ ଧରି ରହିଲେଣି ଯେ ଆପଣ ଏପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯେମିତି କହିବାକୁ ଗଲେ
ଆମେ ଆଜ୍ଞା ରହିଲୁଣି 35 ବର୍ଷ, ଆମର ପାଣି ନାହିଁ, ଖାଲି ଲାଇନ୍ ନାହିଁ, ଖାଲି ଚାଉଳ ଗଣ୍ଡେ ପାଉଛୁ, କି ପିଲା ଛୁଆ ପଢ଼ିବାକୁ ଅସୁବିଧା, କି ଆମର ସବୁ ଅସୁବିଧା, କିଛି ସରକାର ଆମକୁ କିଛି ବୁଝିଲା ନାହିଁ।
ଏଥିପାଇଁ କୌଣସି ପ୍ରଶାସନିକ ଅଧିକାରୀ, MLA, sarpanch ଏମାନେ କେବେ ଆସନ୍ତି ଆପଣଙ୍କ ପାଖକୁ ଭେଟିବାକୁ?
ନାଇଁ, ସରପଞ୍ଚ ନାହିଁ, କେହି କିଛି MLA କିଛି ଆସୁନାହାନ୍ତି। ଖାଲି ଯେତେବେଳେ ଭୋଟ ଦିଆହବ ସେତେବେଳେ ଆସିବେ, କହିବେ ଆମକୁ ଭୋଟ ଦିଅ, ଇଏ ଦିଅ, ସିଏ ଦିଅ। ଆମ ଭୋଟ ଦଉଛୁ, ଭୋଟ ଦେଲା ପରେ ବି କିଛି ମିଳୁନି ଆମକୁ।
ସେ କହୁଥିଲେ ଖାଲି ଭୋଟ ସମୟରେ ଭୋଟ ଆସିଲେ ଯେ ସେମାନଙ୍କୁ ଦେଖା କରନ୍ତି, ଆଉ ତାପରେ ଭୋଟ ସରିଗଲା ପରେ ସେମାନେ ବାଦ ପଡ଼ନ୍ତି। ଆଉ ଜଣେ ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମା, ଦେଖିବା ଯେ ଏଠୁ ଆପଣଙ୍କ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ କେମିତି କ'ଣ ତାଙ୍କର ପାଠ ପଢ଼ିବାଠୁ ଆରମ୍ଭ କରି ମେଡ଼ିକାଲ କେମିତି କ'ଣ ସୁବିଧା ପାଆନ୍ତି ସେମାନେ?
ସୁବିଧା ତ କିଛି ପାଉନାହାନ୍ତି। ପିଲା ବହୁତ ଅବସ୍ଥାରେ ରହିଛନ୍ତି, ପିଲାମାନେ ବି ବହୁତ କଷ୍ଟରେ ରହିଛନ୍ତି, ଦୁଃଖରେ ରହିଛନ୍ତି। ଆଉ ସବୁ ତ ସରକାର ତ କିଛି ସୁଯୋଗ ଦେଲେନି। ଆମେ ତ ଯେତେବେଳେ ଗରିବ ଲୋକ, ଆଉ ଆମେ ଆଉ ପିଲାମାନଙ୍କୁ ସୁଯୋଗ କେମିତି ଦେବା? ଆଉ ସରକାର ତ କିଛି ବୁଝିଲାନି, ପିଲାମାନଙ୍କର କିଛି ବୁଝିଲାନି। ସବୁ ଅବସ୍ଥାରେ ପଡ଼ିକି ଆମେ ସବୁ ରହିଛୁ, ଆଉ ପିଲାମାନଙ୍କୁ ପାଠ ଛାଡ଼ ପଢ଼େଇ ପାରୁନି କି କିଛି କରିପାରୁନି। ଆଉ ଆମେ ସେଇ ଇଏର ଆମେ ଆଉ କିଛି ପିଲାମାନଙ୍କୁ ପଢ଼ାପଢ଼ି କରିପାରୁନି କି ସରକାର ଆମ କଥା କିଛି ଟିକେ ବୁଝାବୁଝି କରୁନାହାନ୍ତି। ଆଉ
ଦେଖିବା ଯେ ମା କହୁଥିଲେ ବାରମ୍ବାର ଏମାନେ ପ୍ରଶାସନିକ ଅଧିକାରୀଙ୍କ ସହିତ ଦେଖା କରନ୍ତି ଆଉ ଯାଆନ୍ତି ଆଉ ହାରାସମେଣ୍ଟ ହେଇକି ଫେରନ୍ତି। ଆଉ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କ'ଣ କହିବେ। ମା, କ'ଣ କହିବେ, ଏଠି କେତେ ବର୍ଷ ହେଲା ଧରି ରହିଲେଣି?
30 ବର୍ଷ ହେଲା।
ମା, ଦେଖିବା ଯେ ଏଠି ଯେଉଁ ଏଠିକାର ଯେଉଁ ଭଳିଆ ପରିବେଶ, ଖାଲି ଆପଣମାନେ ବାଦ ପଡ଼ନ୍ତି କି ସେଥିରୁ ସରକାରଙ୍କ?
ଏଠି ତ ଲାଇନ୍ ନାହିଁ, ପାଣି ନାହିଁ, ଖାଇବାକୁ କ'ଣ ସୁବିଧା ହିଁ କିଛି ନାହିଁ।
ପାଣି ମା କୋଉଠି ପିଅନ୍ତି?
ପାଣି ସେ ନାଳରୁ ପିଉଛୁ। ଖରା ହେଲେ ରୋଡ଼ରେ ଗଡ଼ିବୁ, ଥଣ୍ଡା ହେଲେ ରାତି 4ଟା 5ଟା ଯାଏଁ ଏମିତିଆ କାମ ତ ଏଠି ଆଉ କ'ଣ। ନାଳରୁ ପଚା ପାଣି ପିଉଛନ୍ତି, ଏମିତିଆରେ ଆମେ ରହିଛୁ।
ଦେଖିବା ଯେ ଇଲେକ୍ଟ୍ରିକ୍ ଖୁଣ୍ଟ ବସିଛି।
ଖୁଣ୍ଟି ବସିଛି, ଚାର୍ଜ ଖୁଣ୍ଟି ହେଇସାରିଲାଣି, ଟ୍ରାନ୍ସମିଟର ମାସେ ହେଲା, ହେଲେ କରେଣ୍ଟ ଆମ ଘରକୁ ଦିଆଯାଉ।
ଏଥିପାଇଁ କାହାକୁ ଜଣେଇଛନ୍ତି?
କାହାକୁ ଜଣେଇବୁ କ'ଣ, ଯିଏ ତ ଆଇଲା ମୁଖ୍ୟ ଦେଖେଇଲା, ତାଙ୍କୁ କହିଲୁ ବାବୁ ଟିକେ ଇଏ କରିଦିଅ, ସେ ଶୁଣିବାର ନାହିଁ। ଏଇଆ ତ ହଉଛି ଆଉ କ'ଣ।
ଏଥିପାଇଁ କିଛି ହାତ ଉଞ୍ଚା ନେଇଛନ୍ତି କି ଆପଣଙ୍କଠୁ?
ହାତ ଉଞ୍ଚା ନେଇଥିବେ, ମୁଁ କହିପାରିବିନି ସେଇଟା।
ଦେଖିବା ଯେ ଆଉ ଏଥିପ୍ରତି କାହାକୁ କାହାକୁ ସବୁ ଜଣେଇଛନ୍ତି, ସରପଞ୍ଚଠୁ ଆରମ୍ଭ କରି ML, MP କିଏ ଆସିଛନ୍ତି ଆପଣଙ୍କ ଦୁଃଖ ଶୁଣିବାକୁ?
MP ଆସିଥିଲେ।
MP ଆସିଥିଲେ। MP ଆସିବାର କେତେ ଦିନ ପରେ କ'ଣ କ'ଣ ସବୁ ସୁବିଧା ପାଇଲେ?
କ'ଣ ଖାଲି ତ ସେ କହିଲେ କରେଣ୍ଟ ଖୁଣ୍ଟି ଆଜି ଆସିଲେ, କାଲି ଖୁଣ୍ଟି ଆସିଲା ହାରି, ବୁଝିଲେ?
ଆଜ୍ଞା।
ତାପରେ ସେଇଠୁ ତାର ଟଣା ହେଇଗଲା, ତାପରେ ଟ୍ରାନ୍ସମିଟର ବସିଗଲା। ତାଙ୍କର ଯିଏ ବୁଝାମି ଲୋକ ସିଏ କହୁଛନ୍ତି ଆଜି ଦବୁ, କାଲି ଦବୁ, ଏଇନୁ ଦବୁ, ଏମିତି ପାଲା କରୁଛନ୍ତି, ହେଲେ ଲାଇନ୍ ନାହିଁ।
ଦେଖିବା ଯେ ଯଦି ଭୁବନେଶ୍ୱରରୁ କିଛି ଦୂରରେ ଯଦି ଆପଣ ଏଭଳି ଅବସ୍ଥା ପାଉଛନ୍ତି, ତ ଆହୁରି ବି ବହୁତ ଦୂରରେ ବହୁତ ମାନେ ଗରିବ ଲୋକ ଅଛନ୍ତି, ସେମାନେ କେମିତି ସୁବିଧା ପାଇପାରିବେ?
ତାଙ୍କୁ କେମିତି ସୁବିଧା ମିଳୁଥିବ ଆମେ କ'ଣ କହିପାରିବୁ? ଆମେ ତ ଅସୁବିଧାରେ ରହିଛୁ, ଦେଖୁଛ କୋଉ ଭଳି ଅସୁବିଧା, ବହୁତ ହଇରାଣରେ ଆମେ ରହିଛୁ।
ଯେମିତି ମା କହୁଥିଲେ ଯେ ଆମେ ସବୁ ସୁବିଧାରୁ ବଞ୍ଚିତ ରହୁଛୁ, ସରକାର ଯୋଜନା କରୁଛନ୍ତି, ଯାଉଛି କୁଆଡ଼େ ଚଳନ୍ତି?
କିଛି ମୁଁ ଖାଲି ଭାଟିରେ ବେଲଦାର କରୁଥିଲି, ନିଆଁ ଜଳେଇ କରୁଥିଲି, ଏଇଭଳିଆ କାମ ମୋର।
ଆପଣ
ବାଙ୍କ ବହୁଥିଲି କାନ୍ଧରେ, ଇଟା ବାହାର କରୁଥିଲି।
ଆପଣ ଏପର୍ଯ୍ୟନ୍ତ କୌଣସି ଭତ୍ତା କି କୌଣସି ଇନ୍ଦିରାବାସ କିଛି ପାଉଛନ୍ତି?
ଇନ୍ଦିରାବାସ ସାରା ଆଇଥିଲା ପଞ୍ଚାୟତକୁ।
ଆଜ୍ଞା। ଆଜ୍ଞା।
ଇନ୍ଦିରାବାସ ମୋ ପୁଅର, ମୋର, ମୋ ସାନ ପୁଅର, ମୋର ମଝିଆ ପୁଅର ଆଇଥିଲା।
ଆଜ୍ଞା।
ଚାରି ଜଣଙ୍କର ଆଇଥିଲା, ସେଇଠୁ କଟି ଯାଇଛି।
କିଏ କାଟିଲା ମୁଁ?
ସେ କି କଟିଲା ଆଜ୍ଞା, କେମିତି କହିବି?
କେବେ
ସବୁ ଯାକ ନାଁ ଲେଖା ହେଇଛି, ସବୁ ଯାକ ୟାଙ୍କ ଘର, ତାମାନେ ଚାରି ବାପଙ୍କର ଇନ୍ଦିରାବାସ ପଳେଇ ଯାଇଛି। ପଞ୍ଚାୟତରେ ପଚାରିଦେବ, ସବୁ ଜାଣିପାରିବେ।
ପାଣି ଯେଉଁ ପିଉଛନ୍ତି, ନାଳ ପାଣି ଆପଣ ଠିକ୍?
ହଁ, ନାଳ ପାଣି ଖାଉଛୁ। ଆଉ ଏଠି କେତେ ଲୋକଙ୍କୁ ଜଗିବ ତାକୁ? ଆମେ ଟିକେ ପାଣି ନେଇ ଆସିବୁ ଏଠୁ, ଟିକେ ଯାଉ, ରୋଷେଇ କର, ଖାଅ।
ଖରାଦିନେ କେମିତି କ'ଣ ଚଳୁଛନ୍ତି?
ଖରାଦିନେ ଚୁଆ ଖୋଳା ହେଉଛି ସେ ନାଳରେ, ଚୁଆ ଖୋଳିବୁ, ଗାତ କରିବୁ, ତାପରେ ଖାଇବୁ। ଆଉ ଏଠି ତ କୁଆଡ଼େ ଯିବୁ?
ନିଶ୍ଚିନ୍ତ ରୋଗ ବୈରାଗ ହେଉଥିବ। ଏଠୁ ମେଡ଼ିକାଲ ବହୁତ ଦୂର, ପୁଣି ତାର ସୁବିଧା।
ସେଟା ବି ସାର୍, କ'ଣ କରିବୁ, ଯିବାକୁ ପଡ଼ୁଛି ଆଉ। ପାଠ କର, ଇଏ କର, ଛୁଆମାନଙ୍କୁ ନେଇକି ଚାଲ, ଏମିତି କରିକି ଯିବାକୁ ପଡ଼ୁଛି। କ'ଣ କରିବା ସାର୍?
ଦେଖିବା ଯେ ଖୋଦ୍ ଯଦି ରାଜଧାନୀର ବସ୍ତି ବାସିନ୍ଦା ଯଦି ରହୁଛନ୍ତି ଦୀପ ତଳ ଅନ୍ଧାର ଭଳି, କେବେ ପାଉଛନ୍ତି ସୁବିଧା? ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।